ଆଜି ଛାଡଖାଇ ରାତି 1ରୁ ବସିଲାଣି ମାଛର ହାଟ। ଇଏ ଦେଖୁଥିବେ, ଇଏ ହେଉଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ତାରିଣୀ ଛକ। ଇଏ ହେଉଛି ମୁଖ୍ୟ ରାସ୍ତା, ଯିଏକି କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ଏଇ ରାସ୍ତା। ଦେଖୁଥିବେ, ଇଏ ରାସ୍ତାରେ କେତେ ସଂଖ୍ୟକ ମାଛ ଦୋକାନୀ ଭାଇମାନେ ବସିଛନ୍ତି, ଯିଏକି ଛାଡଖାଇ ମାଛର ମଧ୍ୟ ବେଶ ଚାହିଦା ରହିଛି। ଯେହେତୁ ଗୁରୁବାର ଥିଲା ଛାଡଖାଇ, ଆଜି ଶୁକ୍ରବାର, କିନ୍ତୁ ରାତି 1ରୁ ଖୋଲି ଯାଇଛି ମାଛର ହାଟ। ଯେ ଦେଖୁଥିବେ, ବିଭିନ୍ନ ପ୍ରକାର ମାଛ, କଙ୍କଡ଼ା କୁହନ୍ତୁ, ଇଲିଶ କୁହନ୍ତୁ, ରୋହି, ଭାକୁର, ବିଭିନ୍ନ ପ୍ରକାର ମାଛ ଏବେ ବିକ୍ରି ହେଉଛି। ରାସ୍ତା ଉପରେ ମାଛ ଢଳା ହେଇଛି, ଯିଏକି ଦେଖୁଥିବେ କେତେ ସଂଖ୍ୟକ ମାଛ ଦୋକାନୀ ଅଛି। କିଛି ଭାଇଙ୍କର ଆମେ ପ୍ରତିକ୍ରିୟା ନେବା, ଆଜି କ'ଣ ରହିଛି ମାଛର ରେଟ୍, କ'ଣ କ'ଣ ରହିଛି କ'ଣ?
ଖାସଲ 350 ଟଙ୍କା ଅଛି, ଛୋଟ ଖାସଲ 360 ଟଙ୍କା ଅଛି, ତୁଆଡ଼ି 160 ଟଙ୍କା ଅଛି, ପାଣି ଆଜ୍ଞା 160 ଟଙ୍କା ଅଛି, ଉଳେଇ 150 ଟଙ୍କା ଅଛି।
ଏ କେତେଟା ବେଳୁ ହାଟ ବସିଲାଣି ମ?
ହାଟ 2ଟା ବେଳେ ବସିଲାଣି।
ହଁ, ମାନେ କାଇଁ?
ବସିଲାଣି, 7ଟା ପର୍ଯ୍ୟନ୍ତ ବସିବ ଆଉ।
ଏ ରାତିରୁ ଏମିତି?
ହଁ, ଏମିତି ପ୍ରତ୍ୟେକ ବାର ସବୁଦିନ ଏମିତି ବସେ।
ହଁ, ମାନେ ଆଜି ଟିକେ ବେଣୁସୁ ବସିଛି?
ନା, ପ୍ରତ୍ୟେକ ଦିନ 2ଟା ବେଳେ ଦୋକାନ ଖୋଲାଯାଏ।
ହଁ, କେତେ ଲୋକ ବର୍ତ୍ତମାନ କୋଉଠୁ ଏ ବେପାର ସବୁ ଆସୁଛନ୍ତି?
ଯାଜପୁର ଆଉଛନ୍ତି, କେନ୍ଦ୍ରାପଡ଼ା ଆଉଛନ୍ତି, ଏଠି ମଙ୍ଗଳପୁର ଗଲା, ଆମର ଏପଟେ ପାଖାପାଖି 2ଟା ଡିଷ୍ଟ୍ରିକ୍ଟର ଲୋକ ଆସୁଛନ୍ତି। ଆଉ ଆଳି ଲଗାତେ ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା ଲୋକ ଆସୁଛନ୍ତି।
ଏ ସବୁ ଲୋକ ନାଇଁ କି?
ଭାକୁର 200।
ଆଉ କି କି ମାଛ?
ଖାସଲ 350।
ଆଉ କ'ଣ ଅଛି?
ପାଣି ଆଜ୍ଞା 200।
ମାନେ ଛାଡଖାଇ ପାଇଁ ରେଟ୍ ନା?
ନା, ଲୋକାଲ ରେଟ୍ ଏଇଆ। ଆଉ କଙ୍କଡ଼ା ତ 500, 600 ଆଉ 700, ଆଉ ତାଟରା ତ 500 ଆଉ ଇଲିଶ ତ 1000, 1200, 1500 ଆଉ।
ହଁ ଆଜ୍ଞା, ଗୋଟେ ବେଳେ ଆସି ପହଞ୍ଚିଲୁଣି, ଆଉ କ'ଣ କରିବା ଆଜ୍ଞା? ଆପଣ ଆମେ ଆସିଥିଲୁ ପଙ୍କିରୁ, ଏଇଠୁ 10 କିଲୋମିଟରଟା। ନା, ମିଳିନି, ସେଟା କିଣାକିଣି ଆରମ୍ଭ କରୁଛୁ, ଆଉ କ'ଣ କରିବୁ ଆଉ।
ରାତି 2ଟା 10। ଆଉ ଏଇଟା ଚାନ୍ଦବାଲି, ଆମେ ତ ଓଳାଭରରୁ ଆସିଛୁ, ଆହୁରି ପ୍ରାୟ ମଙ୍ଗଳପୁର, ଯାଜପୁର ମଙ୍ଗଳପୁରରୁ ଆସୁଛନ୍ତି, ରାଜକନିକାରୁ ଆସୁଛନ୍ତି, ଏମିତି ଆମର ଆଳି, ପଟ୍ଟାମୁଣ୍ଡେଇ, ଏପଟରେ ଚାନ୍ଦବାଲି ପଟେ ଆସୁଛନ୍ତି, ଏପଟରେ ଜୟନଗର ପ୍ଲସ୍ ଆମର ଯେଉଁ କାଟଣା, ଏମିତି ପ୍ରାୟ ଆସିକି ଏଠି ରାତି 2ଟାରେ ପହଞ୍ଚି ଯାଉଛନ୍ତି। ମାଛ ରେଟ୍ ଯାହା ଅଛି, ଯେମିତି ଆଗରୁ ଥିଲା ଆଜି ମଧ୍ୟ ସେମିତି ଅଛି। ବେଶୀ ରେଟ୍ ବି ସେମିତି ଜଣାପଡ଼ୁନାହିଁ। ମାଛ ବି ସଫିସିଏଣ୍ଟ ଆଜି ପାଇଁ। ଏଠି ବି ପ୍ରାୟ ବେଳେବେଳେ ମାଛ ବି ସର୍ଟ ହୁଏ, ନାଇଁ ନଥିବା ରେଟ୍ ବି ହୁଏ, ଆଉ ଏମିତି ଚାଲେ। ଆଜି ଯାହା ଜଣାପଡ଼ୁଛି, ମାଛ ଯେଉଁ ରେଟ୍ ଆଗରୁ ଥିଲା 8 ଦିନ ପୂର୍ବରୁ, ଆଜି ମଧ୍ୟ ସେଇଭଳି ରେଟ୍ ଅଛି। ମାଛ ବି ବୋଧେ ଅଧିକା ଦେଖାଯାଉଛି, ଭଲ ଭଲ ପୋଖରୀ ମାଛ, ଦେଶୀ ମାଛ ଆସେ, ଏମିତି।
ମାନେ ଆଜି କେତେଟା ବେଳେ ମାର୍କେଟ ଏଇଠି ଯୋଉ ଖୋଲିଲା, ଆଉ ଯୋଉ କ'ଣ କ'ଣ ସବୁ ମାଛ ଏଠି ଆଭେଲେବଲ୍ ହେଉଛି?
ଏଠି ଆପଣଙ୍କର ପାଇବେ ପୋଖରୀ ରୋହି, ଭାକୁର, ମିର ଆଜ୍ଞା, ଦେଶୀ ଆମର ଲୁଣା ମାଛ ପାଇପାରିବେ, ତୁଆଡ଼ି, ଭାତୁଆ, ପ୍ଲସ୍ ଆମର ଯେଉଁ ତେଲପିଆ ମାଛ ମଧ୍ୟ ପାଇପାରିବେ, ନଡ଼ିଆ ଫୁଲ, ନଈ ଫୁଲଫୁଟି ମଧ୍ୟ, ବିଭିନ୍ନ ରକମ ଭେରାଇଟି ଚିଙ୍ଗିଡ଼ି ପରେ ବି ଆସୁଛି, ବେନାମୀ ଚାଷ ଚିଙ୍ଗିଡ଼ି ମଧ୍ୟ, ସବୁ ପ୍ରକାର ଚିଙ୍ଗିଡ଼ି। ସମସ୍ତେ ଏଇ ମାଛ ପ୍ରାୟ ରାତି 1ରୁ ଆମେ ଆସୁ ଏଠି, 2ଟା ଭିତରେ ମାର୍କେଟ ହୁଏ। ଏମିତି ଆମେ 4ଟା 2 ଘଣ୍ଟା ବେପାର, 2 ଘଣ୍ଟା ଏଠି କିଣାକିଣି କରିକି ଆମେ ଯାଉ।
ରାସ ପୂର୍ଣ୍ଣିମା ଛାଡଖାଇ, ସେଥିପାଇଁ ଭିଡ଼। ଆମେ ସବୁ ଗାଡ଼ିରେ ମାଛ ରଖିଛୁ। ଦେଖନ୍ତୁ ଆଜ୍ଞା, ମାଛ, ଏଇ ମାଛ ଲଗେଇ ପକାନ୍ତୁ ଟିକେ। ହଁ, ବିକ୍ରି କରାହବ ଏଇଠି। ଜାଗା ନାହିଁ, ଢାଳିବୁ ଆଉ।
ମାଛ 150, 140, 100 ଏଇ ରେଟ୍ ଅଛି। ଆଉ ଏ ତୁଆଡ଼ି, କଣ୍ଟିଆ, ଏଣ୍ଡୁଳା। ଭିଡ଼ ଆଜି ଛାଡଖାଇ ପାଇଁ। ଆଉ ରାତି 2ଟାରୁ ଆମେ ଆସିଲୁନି। ବର୍ତ୍ତମାନ ସେଇ 2ଟା 2:30 ଭିତରେ ହବ ଆଉ। ହଁ, ଏଠି ସବୁବେଳେ ପ୍ରତ୍ୟେକ ବାରର ସେଇ 2ଟା 2:30 ବେଳେ ହାଟ ହେଇ। ହଁ, ରାସ୍ତା ଉପରେ।
ପ୍ରବଳ ଥଣ୍ଡା ହଉଛି, ମାଛ ପାଇଁ ଆସିକି ଆମେ ଚା ପିଉଛୁ। ଜୋରେ ଥଣ୍ଡା ଭାଇ, ଆମେ ବହୁତ ଦୂରରୁ ଆସିଛୁ।
କୋଉଠୁ ଆସିଛ?
ମୋହନପୁର।
ହଁ, ମାନେ କାହିଁକି, ମାନେ କ'ଣ ଛାଡଖାଇ?
ମାଛ ଛାଡଖାଇ ପାଇଁ, ମାଛ ପାଇଁ ଆସିଛୁ ଆଉ।
ହଁ, ଏଇଠୁ ମାଛ କ'ଣ ମିଳୁଛି?
ଆଜ୍ଞା।
କ'ଣ କେମିତି ରେଟ୍ ଅଛି?
ରେଟ୍ 250, 300, 400, 500 ଏରକମ ସବୁ ଆଉ ମାଛ ନେଇକି ଆଉ।
ଏତେ ଲୋକ, କେତେ ଲୋକ ଅଛନ୍ତି ବର୍ତ୍ତମାନ?
ଲୋକ ତ ବର୍ତ୍ତମାନ 200 କି 500 ଭଳିଆ ହେବେ।
ରେଟ୍ କ'ଣ କେମିତି ମାଛ ସବୁ ଅଛି?
ରେଟ୍ 300, 250, 500 ଏରକମ ଆଉ।
ଏଇ ର। ଦୋକାନ।